ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଜି ତ ସକାଳ କାମ ସବୁ ସରିଗଲାଣି, ଏବେ ରୋଷେଇ କରିବା। ଆଜି କ'ଣ ରୋଷେଇ ହେବ, ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେବ। ଆଉ ଗୋଟେ କଥା, ଆଉ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଇଟା ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ଇଏ ଦେଖନ୍ତୁ, ମୁଁ ଆମ୍ବ ଖଟା ବନେଇବି। ତ ମୁଁ ଏଇଟା ବେଶୀ ବଡ଼ ଆମ୍ବ ନଥିଲା, ତ ଛୋଟ ମିଡ଼ିୟମ୍ ସାଇଜ୍ର ଆମ୍ବ ଥିଲା। ତ ମୁଁ ଦୁଇଟା ଆମ୍ବକୁ କେମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ଆମ୍ବ ଖଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବିନା ମସଲାରେ ଆମ୍ବ ଖଟା, ଆଉ ବହୁତ ଟେଷ୍ଟ ଲାଗିବ, ପୁରା ଭୋଜି ଖଟା ଭଳିଆ ଲାଗିବ। ତ ଏ ଆମ୍ବ କାଟି ନେଇଛି, ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଇଏ ଦେଖନ୍ତୁ, ଇଏ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ। ପଞ୍ଚଫୁଟଣରେ ସୋରିଷ, ଜିରା, ମେଥି ଆଉ ପାନମଧୁରୀ ଆଉ କଳା ଜିରା। ତ ପଞ୍ଚଫୁଟଣ ଏଥିରେ ଦେଇଦେଇଛି। ଆଉ ଇଏ ଅଦା, ଅଦା ମୁଁ ଛେଚିକି ନେଇଛି। ଆଉ କିଛି ଶୁଖି ଭେରସୁଙ୍ଗା ପତ୍ର ଆଉ ଗୁଡ଼ ଆଉ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ରିଫାଇନ୍ ତେଲ ଆଉ କିଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଆଉ ଏଇଟା ଭାଜିକି ପାଉଡ଼ର ବନେଇ ନେଇଛି ଜିରା, ଗୋଟେ ଚାମଚ ଜିରା ମୁଁ ଭାଜିକି ପାଉଡ଼ର ବନେଇ ନେଇଛି। ଏତିକି ଜିନିଷରେ ଆମର ଆମ୍ବ ଖଟା ହେବ। ଆଉ କେମିତି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ବିନା ମସଲାରେ। ଆଉ ଦେଖନ୍ତୁ, ଏଇଟା ମାନେ ଆପଣମାନେ ପୂଜା ପାଠ କରୁଥିଲେ ବି ମାନେ ଏଇଟା ଖାଇପାରିବେ। କିଛି ଏଥିରେ ପିଆଜ ରସୁଣ କିଛି ପଡ଼ୁନି। ତ ଘରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଏବେ ବନେଇବା ଆମ୍ବ ଖଟା। ଇଏ ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲିଣି, ଗ୍ୟାସ୍ ଅନ୍ କରିଦେଲି, ଏବେ ବନେଇବା। ଆଉ କେମିତି ହେଉଛି ଆପଣମାନଙ୍କ ସାଙ୍ଗେ ମୁଁ ତ ନିଶ୍ଚୟ ସେୟାର କରିବି। କଢ଼େଇ ଗରମ ହେଇଗଲାଣି, ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଆଉ ଏବେ ତେଲ ଗରମ ହେଇଗଲାଣି, ତ ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଦେଇଦେଉଛି, ଭେସୁଙ୍ଗା ପତ୍ର ଦେଇଦେବା ଆଉ ଛେଚିକି ରଖିଥିବା 1 ଇଞ୍ଚର ଅଦା ତାକୁ ଦେଇଦେଲି। ଏବେ ହାଲକା ଟିକେ ଭାଜି ନେବା ଅଦାକୁ। ଆଉ ଏଇଥିରେ ଆମେ ଏବେ ଆମ୍ବ ଦେଇଦେବା। ଆମ୍ବକୁ ଟିକେ ଏମିତି ଭାଜି ନେବେ, ଏପଟ ସେପଟ କରିଦେବେ। ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଆଉ ଯେହେତୁ ଏଥିରେ ମସଲା କିଛି ପଡ଼ୁନି, ଏଥିରେ ଏବେ ଆମେ ଲଙ୍କା ପାଉଡ଼ର ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ହିସାବରେ ଲଙ୍କା ପାଉଡ଼ର ଦେବେ। ଆପଣ ବେଶୀ ରାଗ ଖାଉଥିବେ ତ ରାଗ ହିସାବରେ ଦେବେ, କି କମ୍ ରାଗ ଖାଉଥିବେ କମ୍ ରାଗ ହିସାବରେ ଦେବେ। ଆଉ ମୁଁ ଏଇଠି ପୁଅମାନେ ଖାଇବେ ବୋଲି ମୁଁ କମ୍ ପାଉଡ଼ର ଲଙ୍କା ପାଉଡ଼ର ଦେଇଦେଲି। ଆଉ ହଳଦୀ ପାଉଡ଼ର ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଲି ଆଉ ଲୁଣ ଏବେ ଦେଇଦେଲି। ଇଏ ଦେଖନ୍ତୁ, ଏବେ ଟିକେ ଗୋଳେଇ ନେବା। ଆଉ ଏଥିରେ ଆମେ ଏବେ ଗୁଡ଼ ଦେଇଦେବା। ଏଥିରେ ମୁଁ ଗୁଡ଼ ଦେଇଦେଲି ଏବେ। ଆଉ ଗ୍ୟାସକୁ ସବୁବେଳେ ସିମ୍ରେ ହିଁ ରଖିଥିବେ। ଗୁଡ଼।
ମେଲ୍ଟ ହେବା ପାଇଁ ସାମାନ୍ୟ ଗୋଟେ ଚାମଚ ପାଣି ଦେଇଦେବା। ଏବେ 2 ମିନିଟ୍ ଏଥିରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଆମର ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଇଏ ଦେଖନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଏଥିରେ ଗୋଟିଏ କପ୍ ପାଣି ଦେଇଦେବା ଆମ୍ବଟା ସିଝିବା ପାଇଁ। ଇଏ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଘୋଡ଼େଇ ନେଉଛି, ଆମ୍ବ ସିଝି ଯାଉ, ତାପରେ ଆମେ ବାକି ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ଦେଖନ୍ତୁ, ଆମ୍ବ ସିଝିଗଲାଣି ଆଉ ମୁଁ ଏଇଠି ଗୋଟେ ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍। ୟାକୁ 4 ଚାମଚ ପାଣି ଦେଇକି ମୁଁ ଏଥିରେ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ଦେଲାବେଳେ ପାଣି ମାନେ ଗ୍ୟାସ୍ ସବୁବେଳେ ସିମ୍ ରଖିଥିବେ। ଆଉ ଏବେ କର୍ଣ୍ଣଫ୍ଲୋର୍କୁ ମୁଁ ଗୋଳେଇ ନେଲି ପାଣି ସାହାଯ୍ୟରେ। ତ ଏବେ ଏଥିରେ ଇଏ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେଇଦେଲି ଆଉ ଏବେ ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ମୁଁ ଏଥିରେ ଜିରା ଭାଜିକି ଯେଉଁ ଜିରା ପାଉଡ଼ର ରଖିଥିଲି, ତାକୁ ବି। ଏବେ ରେଡ଼ି ହେଇଗଲା ଆମ୍ବ ଖଟା। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ଭୋଜି ଆଇଟମ୍ ଭଳିଆ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ ଯେ କେମିତି ହେଇଛି ଖଟା। ଇଏ ଦେଖନ୍ତୁ, ଏବେ ଭାତ ଡାଲି ବସେଇ ଦେଲିଣି ଆଉ କ'ଣ କ'ଣ ସବୁ ରୋଷେଇ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଏବେ ଖାଇବା। ଭାତ, ଡାଲି, ବାଇଗଣ ଭଜା, ଆମ୍ବ ଖଟା, ଝୁଡ଼ଙ୍ଗ ଆଳୁ ଭଜା। କ'ଣ ତତେ ଦେଖେଇବି? ୟାକୁ ଦେଖ, ନାଟୁ ନାଟୁ କରୁଛି ଏଠି। କରୁନୁ, ଏବେ କର। ଆସନ୍ତୁ ଖାଇ ନେବା ଏବେ, ଭୋକ ପ୍ରବଳ। ଆମ୍ବ ଖଟା ତ ଦେଖିକି ପାଟିରୁ ଲାଳ ଗଡ଼ିଲାଣି। ଏବେ ଆପଣମାନେ ବି ଆଜି ଟ୍ରାଏ କରନ୍ତୁ ଥରେ, କେମିତି ହେଇଛି ଖଟା କମେଣ୍ଟ ସେକ୍ସନରେ ବତେଇବେ। ଆଜି ରାତିରେ ଦେଖନ୍ତୁ, ଏତେ ଗରମ, ପଖାଳ ଖିଆ ହେଉଛି। ସମସ୍ତେ ପଖାଳ ମାଡ଼। ଏଇ ପିଲାଟି ଖାଲି ରୁଟି କ୍ଷୀର ଖାଇଛି। ୟାର ରୁଟି କ୍ଷୀର ତାର ଭଲ।
ନା, ମୁଁ ଖାଇବି ନା।
ଅଣ୍ଡା ଖାଉଛି, ଆମଲେଟ୍। ଆଉ ଆଜି ମୁଁ ବି ଆମିଷ ଖାଇଲିଣି ଏବେ ଆଜିଠୁ। ତ ଆଜି ଆମର ରାତିରେ ହେଇଛି ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ ଇଏ ଦେଖନ୍ତୁ, ଭେଣ୍ଡି ଚକଟା ହେଇଛି ଆମ୍ବୁଲ ଦେଇକି ଆଉ ରସୁଣ ଦେଇକି, କଞ୍ଚା ଲଙ୍କା। ତ ଭେଣ୍ଡି ଚକଟା ଆଉ ବାଇଗଣ, ଟମାଟୋ, ପିଆଜ ଚକଟା ହେଇଛି। ତ ଆସନ୍ତୁ ଖାଇ ନେବା, ଏବେ ରାତି ହେଇଗଲା। ଏବେ ରାତି ହେଇଗଲା, ଖାଇବା ତ ସରିଗଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।